ସକାଳର ପହିଲି ଗାଡ଼ିରେ ଚାଲିଯିମି ସମସ୍ତଙ୍କୁ ମୁଁ ଛାଡ଼ିରେ। ହାଇ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ନିବେଦିତା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ମଧ୍ୟ ଭଲରେ ଅଛି। ଭଲରେ ତ କହିମି କ'ଣ, କାହିଁକିନା ଆଜି ମୋର ହେଉଛି ଲାଷ୍ଟ, ମୁଁ ଆଜି ବେଙ୍ଗଲୋର ଯାଉଛି। ସେଥିପାଇଁ ଦେଖ, ପୁରା ଆକାଶର ମାନେ ଆମର ଚାନ୍ଦ ମାମୁଁ ଦେଖାଯାଉଛନ୍ତି, କାହିଁକିନା ଏଇଟା ପୁରା ସକାଳ ସକାଳର ଦୃଶ୍ୟ। ବହୁତ ଭୋରୁ ମୁଁ ଉଠିଛି, କାହିଁକିନା ମୋ ଟ୍ରେନ୍ ଅଛି ଦିନ 2ଟା ବେଳେ। ତେଣୁ ମୁଁ ପୁରା ରେଡ଼ି ହେଇ ହେବାର ଅଛି, କାହିଁକିନା ମୋତେ ରୋଷେଇବାସ କରିକି 11:30 ବେଳକୁ ମୋତେ ବାହାରିବାର ଅଛି। ତ ସେଥିପାଇଁକି ଦେଖ, ସକାଳ ସକାଳ ମାନେ ଆମର ଚାନ୍ଦ ମାମୁଁ ଦେଖାଯାଉଛନ୍ତି। ଆଉ ଇଏ ହେଉଛି ଆମ ଘର ସାମ୍ନାର ପୁରା ଦୃଶ୍ୟ ଦେଖନ୍ତୁ। କ'ଣ ମୁଁ ବହୁତ ହିଁ ମିସ୍ କରିମି ଆମର ଗଛ ଲତା, ଫୁଲ ଫଳ, ଘର ସମସ୍ତଙ୍କୁ, ଆମର ଫ୍ୟାମିଲି ମେମ୍ବରକୁ, ସାହି ପଡ଼ିଶା, ବନ୍ଧୁବାନ୍ଧବକୁ ମୁଁ ସମସ୍ତଙ୍କୁ ହିଁ ମିସ୍ କରିମି। ଦେଖନ୍ତୁ, ଇଏ ଗୋଟେ ନୂଆ ଫୁଲ ଫୁଟିଛି, ବହୁତ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ତ ଆମ ମା' ନା ମାନେ ଫୁଲ ଗଛକୁ ବହୁତ ହିଁ ଭଲ ପାଆନ୍ତି ହେଲା। ଆଉ ସିଏ ଯେଉଁଠିକି ବି ଯାଆନ୍ତି, ଫୁଲ ଗଛ ନେଇକି ଆସିବେ ହେଲା। ତ ବାଡ଼ି ସାରା ଆମର ଫୁଲ ଗଛ ପ୍ରାୟତଃ ବହୁତ ପ୍ରକାର। ଇଏ ହେଉଛି ୟେଲୋ ବାଲା ଫ୍ଲାୱାର, ବଟ୍ ମୁଁ ଏ ଫୁଲ ନାଁ ଜାଣିନି। ବହୁତ ଫୁଟିଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ବହୁତ ମିସ୍ କରିମି ମୋର ପ୍ରାକୃତିକ ପରିବେଶକୁ, କାହିଁକିନା ମୁଁ ତ ଯାଉଛି, ତ ଚାଲି ଯାଉଛି। ତେଣୁ ମୁଁ ବହୁତ ହିଁ ମିସ୍ କରିମି ହେଲା। ବହୁତ ସୁନ୍ଦର ଦେଖାଯାଉଛି। ଦେଖ, ଆମର ପୁରା ଚାରିପଟେ ହିଁ, ଆମର ଘର ଚାରିପଟରେ ପୁରା ଫୁଲ ଗଛ ଭରା ଭର୍ତ୍ତି। ଏଠି ଦେଖ, ତାଙ୍କର ମୋ ଝିଅ ଆଉ ମା ମିଶିକି ପୂଜା କରୁଛନ୍ତି ଦୁଇ ଜଣ। ମୋ ଝିଅ କହିଲେ, ନାଇଁ, ମୁଁ ପୂଜା କରିମି। ମା କହିଲେ, ହଉ ଠିକ୍ ଅଛି, ସେ ଚାଲିଯିବ। ତେଣୁ ସିଏ ତାର ଦୁଇ ଜଣ ମିଶିକି ପୂଜା କରୁଛନ୍ତି।
ମୁଁ ମୋ ନାଁ ହେଉଛି ହାପି, ମୋ ନାଁ ହେଉଛି ସମ୍ପୂର୍ଣ୍ଣ ବି, ଦୁଇଟା ନାଁ ହେଉଛି ମୋର ହେଲା। ଆଜି ପାଗ ଭଲ ଅଛି, ତ ଆଜି ଆମେ ଯାଉଛୁ ବାଙ୍ଗାଲୋରକୁ। ଆଜି ଟ୍ରେନଟା ଲେଟ୍ ଅଛି। ଆମ ଅଟୋରେ ଆଜି ଯିବା, ଗାଡ଼ିରେ ଯିବାନି। କଥା ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ସବୁମାନେ। ଆଜି ମୋ ମା ଝିଅ ଯିବା। तुझे मोरनी इंसान गुलाबी साड़ियाँ नीला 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 मारी जजा फोटो मजा साथ गुलाबी साड़ियाँ नीला पागल करके तुझे मोरनी इंसान गुलाबी साड़ियाँ नीला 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 सारी जजा फोटो मजा साथ।
ମୁଁ ପୁରା ରେଡ଼ି ହେଇସାରିଲିଣି। ପୁରା ସନ୍ଧ୍ୟାବେଳେ ଦେଖ, ଟ୍ରେନ୍ ନା ବହୁତ ଲେଟ୍ କଲା। ମେସେଜ୍ ଆସିଲା କି 5:30 ବେଳକୁ, ପୁଣି ମେସେଜ୍ ଆସିଲା 8:30 ବେଳକୁ ଟ୍ରେନ୍ ଆସିବ ବାଲେଶ୍ୱର। ତେଣୁ ନା ମୁଁ ଦିନସାରା ବହୁତ ହିଁ ଟେନସନ୍ରେ ଥିଲି, କାହିଁକିନା ଟ୍ରେନ୍ର ଟାଇମ୍ ବହୁତ ବାର ବାର ଖାଲି ଚେଞ୍ଜ କରୁଥାଏ ହେଲା। ତ ଅଲରେଡ଼ି ମୁଁ ସନ୍ଧ୍ୟାବେଳେ ବାହାରିନି, 6:30 ବେଳେ ଦେଖ, ଅଟୋ ଆମର ଆସିକି ଲାଗିଯାଇଛି ଆମ ଘର ସାମ୍ନାରେ। ତ ଏଇ ଅଟୋରେ ଆମେ ଆସିଲୁ। ତାପରେ ଆମେ ବାଲେଶ୍ୱର ଛିଡ଼ା ହେଇଛୁ। ତଥାପି 8:30 ହେଲାଣି, ତଥାପି ମାନେ ଆମର ଟ୍ରେନ୍ ଆସିନାହିଁ। ତ ଯାହା ବି ଯେମିତି ହଉ ଟ୍ରେନ୍ ଆସିଲା, ଆମେ ସେଇନ ଆସିଲୁ। ଆମ ଭେଣେଇ ଆସିଛନ୍ତି ଆଉ ସେ ଅଟୋ ଡ୍ରାଇଭର ଆସିଛନ୍ତି ଛାଡ଼ିବା ପାଇଁକି। ତେଣୁ ମୁଁ ଏଠି ଦେଖ, ପୁରା ସମସ୍ତେ ୱେଟ୍ କରୁଛନ୍ତି। ସମସ୍ତଙ୍କ ମୁହଁରେ ଗୋଟେ ହିଁ କଥା, କାହିଁକିନା ଟ୍ରେନ୍ ଏତେ ଲେଟ୍ କଲା। ଟ୍ରେନ୍ ଯେଉଁଠି ଦିନ 2ଟା ବେଳେ ଆସିବା କଥା, ସେଠି 8:30 ବେଳେ ଆସୁଛି। ତ ବହୁତ ହିଁ ଟେନସନ୍ ଲାଗୁଥାଏ ଗରମରେ। ତାପରେ ଟ୍ରେନ୍ର ଟାଇମ୍ ମାନେ ଠିକ୍ଠାକ୍ ନଥିଲା। ଆମେ ତ ପୁରା ପରିଶାନ ହେଇକି ଆସିଛୁ ହେଲା। ତ ଯାହା ବି ଯେମିତି ହଉ, ଆମେ ଟ୍ରେନ୍ ଆମର ଅଲରେଡ଼ି ଟ୍ରେନ୍ ଆସିଗଲା। ଏଇ ଟ୍ରେନ୍ ଆମେ ଯିବୁ। ତ ଆମେ ବସି ପଡ଼ିଛୁ। ଆମର କ'ଣ କି ନା ଗୋଟେ ଖୁସି ଖବର, କାହିଁକି ନା ମୋ ଝିଅ ଆଗଥର ମୁଁ ଯେ ଘରକୁ ଯାଇଥିଲି, ଗୋଟେ ସିଟ୍ରେ ହିଁ ଆମେ ମା ଝିଅ ଯାଇଥିଲୁ। କିନ୍ତୁ ଏଥର ନା ଦୁଇଟା ସିଟ୍ ମିଳିଛି, କାହିଁକି ନା ଗୋଟେ ସିଟ୍ର କେହି ଆସିନାହାନ୍ତି ହେଲା। ତ ସେ ସିଟ୍ ଫାଙ୍କା ପଡ଼ିଥିଲା, ତେଣୁ ସେ ସିଟ୍ରେ ମୁଁ ଶୋଇଗନି ଆଉ ଗୋଟେ ସିଟ୍ରେ ମୋ ଝିଅ ଶୋଇଲା। କିନ୍ତୁ ରାତିରେ ଆମେ ଗୋଟେ ସିଟ୍ରେ ହିଁ ଶୋଇଥିଲୁ, କିନ୍ତୁ ସକାଳେ ଆମେ ମା ଝିଅ ଦୁଇଟା ସିଟ୍ରେ ହିଁ। ତ ଆମକୁ ପାଇଁକି ପ୍ଲସ୍ ପଏଣ୍ଟ ହେଇଗଲା। ତ ଯାହା ବି ଯେମିତି ହଉ, ଆମେ ଟ୍ରେନ୍ରେ ଆସୁଛୁ। ବହୁତ ଟ୍ରେନ୍ ବହୁତ ହିଁ ଏମିତି ବି ତ ଲେଟ୍ କରୁଛି, ଏମିତି ବି ବହୁତ ଲେଟ୍ରେ ଚାଲିଛି। ତାପରେ ଟ୍ରେନ୍ର ନା ପୁରା ଏସି ହେଲା, ତ ନର୍ମାଲ୍ କିଛି ନାହିଁ, ପୁରା ଏସି ଟ୍ରେନ୍ ଚାଲିଛି। କିନ୍ତୁ ମୋ ଝିଅକୁ ଦେଖ, ଖାଲି ହଜମୁଲା ଖାଉଛି ଆଉ ଯାହା ଯାଉଛି ନା, ମାମା ଏଟା ଖାଇମି, ସେଟା ଖାଇମି, ଏମିତି ଚଲେଇଛି। ଆଉ ଦିନ ସାରା ସେ ଖାଲି ଧୁମ୍ ମୋବାଇଲ ଦେଖୁଛି, ମୋବାଇଲ ଦେଖୁଛି ହିଁ ମୋବାଇଲ ଦେଖୁଛି। ତ ଏମିତି ତାପରେ ଆଉ ଆମ ଯେ ପାଖରେ ସିଟ୍ରେ ଯେ ବସିଛନ୍ତି, ବହୁତ ଭଲ ସେମାନେ ଥିଲେ, ମୋତେ ବି ହେଲ୍ପ କରୁଥିଲେ। ମୋ ଝିଅ ଟିକେ ବଦମାସି କରୁଥିଲା, ସିଏ ତାଙ୍କୁ ବୁଝାଉଥିଲେ, ବହୁତ ହେଲ୍ପ କରୁଥିଲେ। ସେମାନେ ବହୁତ ଭଲ, କାହିଁକିନା ଟ୍ରେନ୍ ବହୁତ ଲେଟ୍ ଥିଲା। ଯାହା ବି ଯେମିତି ହଉ, ଖାଇବା ବି ଖାସ୍ ଏତେ ଭଲ ନଥିଲା, ବଟ୍ ଆମେ ପୁରା ଭେଜ୍ ଖାଇଲୁ, କାହିଁକିନା କ'ଣ କରିବୁ। ଆଉ ଲୋକମାନେ ତ ପୁରା ଘୁଡ଼ି ଘୁଡ଼ାଇକି ଶୋଇଛନ୍ତି ଦେଖ ଗରମରେ। ତାପରେ ଆମକୁ ତ ମିଳିଯାଇଛି ଗୋଟେ ସିଟ୍ର ତା'ର ବ୍ଲାଙ୍କେଟ୍, ପିଲୋ ଏମିତି ସବୁ ମିଳିଯାଇଛି। ତ ଦେଖ, ମୋ ଝିଅ ଗୋଟେ ତା'ର ଗୋଟେ ଛୋଟ ଭାଇ ସାଙ୍ଗରେ ବସିକି ଖେଳୁଛି, ମଜାମସ୍ତି କରୁଛି, ବେଳେବେଳେ ବଦମାସି କରୁଛି, ଫୋନ୍ ଦିଅ ମମି, ତ ତାକୁ ଦେବା ପାଇଁ ପଡ଼ୁଥାଏ। ତାପରେ ଆଇସ୍କ୍ରିମ୍ ଆସିଲା, ଆମେ ମା ଝିଅ ଗୋଟେ ଗୋଟେ କରିକି ଆଇସ୍କ୍ରିମ୍ ଖାଇନେଲୁ, କାହିଁକିନା ମୁଁ ଆଇସ୍କ୍ରିମ୍ ମନା କରୁଛି, ହେଲେ ମୋ ଝିଅ ଶୁଣୁନାହିଁ। ତ ଯାହା ବି ଯେମିତି ହଉ, ତା ଇଏ ମୋତେ ପୂରଣ କରିବା ପାଇଁ ପଡ଼ିଲା। ତାପରେ ଦେଖ, ପୁରା ଆସିଲା ଆମର ଭେଜ୍। ପୁରା ଭେଜ୍ ମଗେଇଥିଲି, କାହିଁକିନା ଅଣ୍ଡା, ଚିକେନ୍, ମାଛ ମୋତେ ଟ୍ରେନ୍ର ପସନ୍ଦ ନୁହେଁ। ଏମିତିର ବି ଖାଇବା ଜଷ୍ଟ ଟିକେ ଭଲ ଥିଲା। ଏମିତି ଟ୍ରେନ୍ ଆମର ଚାଲିଛି, ଦେଖ, ଚାଲିଛି, ଚାଲିଛି, ଚାଲିଛି। ମାନେ ଟ୍ରେନ୍ ପକେଇ ପକେଇକି ନେଉଥାଏ, ପୁରା super fast, AC super fast, କିନ୍ତୁ ବହୁତ ମାନେ ପକେଇ ପକେଇକି ନେଉଥାଏ। ତ ଯାହା ବି ହଉ, ମୋ ଝିଅ ଦେଖ ପୁରା ଫୁଲ୍ ମଜାମସ୍ତି କରିକି ଚାଲିଛି। ଖାଲି କହୁଥାଏ କି ମୁଁ କେତେବେଳେ ଯିମି, ବେଙ୍ଗଲୋରରେ ପହଞ୍ଚିମି, ବାପା ସହିତ କଥା ହେମି, ଦେଖା କରିମି। ସିଏ ବହୁତ ହି ଏକ୍ସାଇଟେଡ଼ ଥିଲା ଆଉ ଅଛି ବି ମଧ୍ୟ। ଖାଲି ମୋତେ ଖାଲି ପଚାରୁଛି, ମାମା, ଟିକେ ଟାଇମ୍ ଦେଖ ନା, କେତେବେଳେ ଟ୍ରେନ୍ ଆମର ପହଞ୍ଚିବ। ବାପା ସହିତ କଥା ହେଉଥାଏ, ଘର ସହିତ କଥା ହେଉଥାଏ, ଏମିତି ଚଲେଉଥାଏ। ତ ଯାହା ବି ଯେମିତି ହଉ, ଦେଖ ଆମ ଟ୍ରେନ୍ ଚାଲିଛି, ଧୀରେ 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 ଚାଲିଛି। ମାନେ କେତେବେଳେ ପହଞ୍ଚିବୁ ଦିନ ମାନେ ଦେଖାଉଛି ରାତି 12ଟା ବେଳେ ହିଁ ଆମ ଟ୍ରେନ୍ ପହଞ୍ଚିବ। ତ ଆମେ ରାତି 3ଟା ବେଳେ ଦେଖ ଆମେ କ'ଣ କରୁଛୁ ନା ବସିକି ଭିଡ଼ିଓ କରୁଛୁ, କାରଣ ଟ୍ରେନ୍ ବହୁତ ଲେଟ୍ କଲା। ପକେଇଲା ମାନେ ଗୋଟେ ଷ୍ଟେସନ୍ର ପୁରା ଏମିତି ମଝିରେ ହିଁ ପକେଇଦେଲା। ଗୋଟେ ଷ୍ଟେସନ୍ର 3ଟା ମାନେ ଗୋଟେ ଘଣ୍ଟେ ହିଁ ପକେଇଦେଲା ପ୍ଲାଟଫର୍ମରେ। ତେଣୁ ଏମିତି ଆମେ ଚାଲିଛୁ ଚାଲିଛୁ, କେତେବେଳେ ଯାଇକି ପହଞ୍ଚିବୁ ଟେନସନ୍ ବି ଲାଗୁଥାଏ, କାହିଁକିନା ଝିଅ ଅଛି, ମାନେ ନେଇକି ଯିବା ବହୁତ ହିଁ ମୁସ୍କିଲ ହେଇପଡ଼ୁଛି, କାହିଁକିନା ଝିଅ ଟିକେ ବଦମାସି କରୁଛି, ତାକୁ ବୁଝିବା ପାଇଁ ପଡ଼ୁଛି। ତାପରେ ଲୋକମାନେ ଅଛନ୍ତି, ତ କିଛି କହି ହେଉନଥାଏ। ତ ଯେମିତି ହଉ ବହୁତ କଷ୍ଟରେ ଆମେ ଆସିଛୁ। ତ ଆମ ଝିଅକୁ ଦେଖ, ତାର କି ମନ ହେଲା କି ତାର ବସିକି କଲରିଂ କରୁଛି, ବସିକି ଡ୍ରଇଂ କରୁଛି। ତ ଏମିତି ଚଲେଇଛି। ତ ହାଉସ୍ କ'ଣ ବନଉଛି, ତାର କଲର୍ ନେଇ ଆସିଛି, ବସିକି ଡ୍ରଇଂ କରୁଛି। ତ ଏମିତି ବହୁତ ସାରା ଆମେ ବସିକି ମା ଝିଅ ପୁରା ଫୁଲ୍ ଏନ୍ଜୟ କରିକି ଆସିଛୁ। ଆଉ ମାନେ ଟ୍ରେନ୍ ବଗିରେ ଯାହା ଆସୁଥିଲା ଆମେ ତ ଖାଇ ଖାଇକି ସବୁ ଆସିଛୁ। ନହେଲେ ମୋ ଝିଅ ତ ରଖିଦେବନି, କହିବ ଏମିତି ଭୈୟା ଭୈୟା, ମାନେ ଏମିତି ଡାକି ଦେଉଛି ହେଲା। ମୁଁ ଧୀରିକିନା ଚୁପ୍ କିନା ଶୋଇଯାଉଛି, କିନ୍ତୁ ସିଏ ଶୁଣୁନାହିଁ ହେଲା। ସିଏ ଭୈୟା ଭୈୟା ଡାକି ଦେଇକି ଜିନିଷ ନେଇ ନେଉଛି। ତ ଏମିତି ପୁରା ଥଣ୍ଡା ଲାଗୁଥାଏ ଏସି ଭିତରେ ପୁରା। ମୁଁ ତ ଘୁଡ଼ି ଘୁଡ଼ାଇକି ବସି ପଡ଼ିଛି ଦେଖ। ତ କେତେବେଳେ ଆସିବୁ, ରାତି ବି 3ଟା ହେଇଗଲାଣି, ତଥାପି ଆମ ଟ୍ରେନ୍ ଯାଇକି ପହଞ୍ଚି ପାରୁନାହିଁ ହେଲା। ପୁରା ପକେଇ ପକେଇ ନେଇକି ଚାଲିଛି, ଯେତେ ପାଖେଇ ଆସୁଛି ସେତେ ଟ୍ରେନ୍ ପୁରା ପକେଇ ପକେଇକି ନେଇଯାଉଛି। ତ ଯାହା ବି ହଉ ଏମିତି ଚାଲିଛି। ଦେଖ, ଆମ ଟ୍ରେନ୍ ଅଲରେଡ଼ି ପହଞ୍ଚିବା ଟାଇମ୍ ହେଇଗଲାଣି, ଆଉ 2 କିଲୋମିଟର ବାକି ଅଛି। ତେଣୁ ସମସ୍ତଙ୍କ ସାମାନ ସବୁ ଦେଖ ପ୍ୟାକିଂ କରିକି ରଖିଦେଇଛନ୍ତି। ତ ଏମିତି ଚାଲିଛି, ସମସ୍ତେ ଏକ୍ସାଇଟେଡ଼ ଅଛନ୍ତି। ତାପରେ ଯେଉଁମାନେ ବହୁତ ଲେଟ୍ କରୁଛି, ବହୁତ ଲେଟ୍ କରୁଛି, ଯେତେ ପାଖେଇ ଆସୁଛି ସେତେ ଟ୍ରେନ୍ ଲେଟ୍ କରୁଛି। ମାନେ ଯେଇଠି ରାତି 12ଟା ବେଳେ ପହଞ୍ଚିବା କଥା, ସେଠି ମୁଁ ପୁରା ରାତି 3ଟା କରିଦେଇଛି ହେଲା। ତ ଦେଖ, ରାତି 3ଟା ବେଳେ ମୁଁ ଛିଡ଼ା ହେଇଛି, ଝିଅ ଶୋଇଛି, କାହିଁକିନା ମୁଁ ତାକୁ ଉଠେଇ ନାହିଁ, ମାନେ ସେ ଶୋଇଥାଉ। ତାପରେ ଟ୍ରେନ୍ ତ ଯାଇକି ସେଠି ଲାଗିବ, ତ ଆଉ ଟ୍ରେନ୍ ତ ଆଗକୁ ଯିବନି। ତେଣୁ ସେ ଝିଅ ମୋର ଶୋଇଛି, ଶୋଇଥାଉ। କିନ୍ତୁ ମୁଁ ସବୁ ସାମାନ ଏକା ସବୁ ମାନେ ବାହାରକୁ କାଢ଼ିକି ରଖିଛି। ତ ହଜବେଣ୍ଡ ବି ଷ୍ଟେସନକୁ ଆସିଛନ୍ତି, ସିଏ ବି ୱେଟ୍ କରୁଛନ୍ତି କେତେବେଳେ ଆମେ ଯିବୁ। ଅଲରେଡ଼ି ଦେଖ, ଆମର SMVTରେ ଯାଇକି ପହଞ୍ଚିଗଲୁ। ଟ୍ରେନ୍ ଦେଖ ଚାଲିଛି, ଧୀରେ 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 ଚାଲିଛି। ତ ଏମିତି ମୋର ଓଡ଼ିଶା ଟୁ ବେଙ୍ଗଲୋର ଆସିବାର ଦେଖ କେତେ ହଇରାଣ ହେଇକି ଆସିଛୁ। କିଛି ହଇରାଣ ବା ନାହିଁ, କିନ୍ତୁ ଏଇ ଟ୍ରେନ୍ ପାଇଁକି ଆମେ ହଇରାଣ ହେଇକି ଆସିଛୁ। ସେଠି ଦିନ 2ଟା ବେଳେ ବସିବା କଥା, ବସିନେ ମାନେ ତାର ଦିନ ମାନେ 4ଟା ବେଳେ ଆସିକି ପହଞ୍ଚିଥାନ୍ତୁ, କିନ୍ତୁ ଆମେ ଦେଖ 8:30 ବେଳେ ବସିଲୁ, ଆସିକି ରାତି 3ଟା ବେଳେ ପହଞ୍ଚିଲୁ।